ଆଉ ସେଇଟା ପଲିଗ୍ରାଫ ଟେଷ୍ଟ କ'ଣ କି, ଆମର ଯେମିତି ECG ହୁଏନି କି, ଏ ସବୁ ଚିମୁଟା ଭଳିଆ ଥିବ, କ୍ରିମ୍ ଟିକେ ଟିକେ ମାରିଦେବେ, ଚିମୁଟା ଭଳିଆ ଲଗେଇଦେବେ, ତାପରେ ଶୋଇଯିବ। ତାପରେ ସେ ଅନେଇଥିବେ, ସେ କୋଶ୍ଚିନ୍ ପଚାରେ, ଇଏ କି ଟେଷ୍ଟ କରିବ? ଯଦି ଭଲ କି ଟେଷ୍ଟ କରୁନା। ଇଏ କି ପଲିଗ୍ରାଫ ଟେଷ୍ଟ? ଆମ ପାଖକୁ ଆସୁନା, ଆମେ ପଲିଗ୍ରାଫ ଟେଷ୍ଟ କରିଦେବୁ। କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟରେ ଥିଲାବେଳେ ରେଜିଗ୍ନେସନ୍ ଦେଲେନି ଏଠି, କିନ୍ତୁ ଓଡ଼ିଶାରେ ରାଜଧାନୀରେ ଯେତେବେଳେ ଥିଲାବେଳେ ରେଜିଗ୍ନେସନ୍ ଦେବାର କାରଣ କ'ଣ? ଏଇଟା ହେଉଛି ଗୋଟେ ବଡ଼ question mark. Under section 13(2) read with 13(1)(d) 7 of the PC ଆକ୍ଟରେ arrest ହେଲେ ଏବଂ ସବସିକ୍ୱେଣ୍ଟଲି ଆଗରୁ ବି ବହୁତ କେସ୍ରେ ପୋଲିସ ବାଲା ବି ଟ୍ରାପ୍ ହେଇଛନ୍ତି ଏବଂ ବେଲ୍ ବି ଯାଇଛନ୍ତି। କାହାର ଏପର୍ଯ୍ୟନ୍ତ ଟର୍ମିନେସନ୍ ହେଇନି। ଗୋଟେ ବିଚାରା ଏଏସ୍ଆଇଟାକୁ ଟର୍ମିନେସନ୍ କରିବାର କାରଣ କ'ଣ? ନାଲିଆ ଜୋତାକୁ ନେଳିଆ ଡାଏରୀ ଆଉ ମାଟିଆ ପ୍ୟାଣ୍ଟ, ମାନେ ସେ ଯେଉଁ କଦର୍ଯ୍ୟ ମାଡ଼, ମାନେ ହୃଦୟ ବିଦାରକ ମାଡ଼, ଷ୍ଟପିଂ ସାଲାରୀ କରିଦେଇଛନ୍ତି ଏବଂ ତାକୁ ନେଇକରି ଜିମ୍ରେ ଖଟଉଛନ୍ତି ଏବଂ ତାକୁ ପୁଣି ପଲଙ୍କ ସେବାରେ ବି ଆପଣ ଲଗାଉଥିଲେ ସେ ଯେଉଁ ଅଧିକାରୀ ମହୋଦୟ। ଏ ଅଧିକାରୀଙ୍କୁ ଏପର୍ଯ୍ୟନ୍ତ ଟର୍ମିନେସନ୍ କରାଗଲାଣି ନା ହେଇନି ଟର୍ମିନେସନ୍? ତଳତଳିଆ ଅଫିସରମାନଙ୍କୁ ମାନେ ଗୋଟେ ମେଣ୍ଟାଲି ପ୍ରେସର ଦେଇକରି କହୁଛନ୍ତି, ଏହା ଏହା କହ। ଆଚ୍ଛା, ଗୋଟେ ଲୋକ ଯଦି ଚାବି ଛଡ଼େଇ ନଥାନ୍ତା ସେଦିନ, ସେ ସୌମ୍ୟ ସେଦିନ ବଞ୍ଚି ଯାଇଥାନ୍ତା। ଏଇ ଯେଉଁ ପଲିଗ୍ରାଫ ଟେଷ୍ଟ କରିଛନ୍ତି, ଏଇଟାକୁ to suppress the real facts, ଏଇଟା ପୁରା ଘଟଣାକୁ ଓଲଟା ମୋଡ଼ ଦେବା ପାଇଁ ଏ ପଲିଗ୍ରାଫ ଟେଷ୍ଟର ଗୋଟେ ବାହାନା। ଆଚ୍ଛା, ଯେଉଁ ରେଲୱେର ଅଧିକାରୀମାନେ କାହିଁ ଗଲେନି? ସେ ପିଲାଟା ଯେତେବେଳେ ଚାଲିଗଲା, ଗଲେନି କାହିଁକି? ତା ଗାଁକୁ କାହିଁ ଗଲେନି? ମାର ଆଜିକା ଷ୍ଟେଜରେ ଯାହା ମାନେ ସେ ବେଡ଼ରିଡେନ୍ ଅବସ୍ଥା ଆଡ଼କୁ ଆସିଲେଣି ମା ତାଙ୍କର, ଗୋଟିଏ ବୋଲି ପିଲା। କ'ଣ ପିଲାକୁ ମଣିଷ କରିବା, ଚାକିରି କରାଇବା, ଆଉ ମାନେ ବୃଦ୍ଧା ବୟସରେ ମାନେ ଘର ସଂସାର କେମିତି ଟିକେ ମାନେ ପାଣି ଟିକେ ପାଉ ବୋଲି ଏହା ଆପଣ ପାଣି ଦେଲେ।
ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫାକୁ 3 ଦିନ ହେଲାଣି, କିନ୍ତୁ ଏଯାଏ କାହିଁକି ରାଜ୍ୟ ସରକାର ଗ୍ରହଣ କରୁନାହାନ୍ତି, ସେଇଟା ତ ସବୁଠୁ ବଡ଼ କଥା। କିନ୍ତୁ ଆହୁରି ବଡ଼ କଥା, କାହିଁକି, କ'ଣ ପାଇଁ ଜଗମୋହନ ମୀନା, ଯିଏକି ଦକ୍ଷ ଆଇପିଏସ୍ ଅଫିସର, ଇସ୍ତଫା ଦେବାକୁ ଯାଉଛନ୍ତି? ଆଉ ତାଠୁ ବଡ଼ କଥା ହେଉଛି କି ଗୋଟିଏ କଥା କି ଏପଟେ ଯେଉଁ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁର ପରଦିନ ସେ କାହିଁକି ସେ ଇସ୍ତଫା ଦେବା ପାଇଁ ଯାଉଛନ୍ତି? ଆଉ ତାଠୁ ଆଉ କଥା ଯେଉଁ ଚର୍ଚ୍ଚା ହେଉଛି କି ବାଲିଅନ୍ତା କେସ୍କୁ ନେଇକି ଜଗମୋହନ ମୀନା ଇସ୍ତଫା ଦେଉନାହାନ୍ତି ତ? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ନିହାର ରଞ୍ଜନ ଓଝା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ, ଜଗମୋହନ ମୀନା ଯିଏକି କହିବେ ଦକ୍ଷ ଆଇପିଏସ୍ ଅଫିସର, ସେ ମାଲକାନଗିରି ହେଉ, ଗଞ୍ଜାମ ହେଉ, ଅନୁଗୁଳ ହେଉ, ସବୁଥିରେ ସେ ଦକ୍ଷତାର ପ୍ରମାଣ ଦେଇଛନ୍ତି। ଏମିତି କଟକରେ ମଧ୍ୟ ଡିସିପି ଦାୟିତ୍ୱ ତୁଲେଇଛନ୍ତି, ଆୱାର୍ଡ଼ ବି ପାଇଛନ୍ତି ରାଜ୍ୟ ସ୍ତରରୁ। କିନ୍ତୁ କ'ଣ ଏମିତି ଘଟଣା ଘଟିଲା ଯାହାଫଳରେ ତାଙ୍କୁ ଇସ୍ତଫା ଦେବାକୁ ମାନେ ବାଧ୍ୟ? ତାଠୁ ବଡ଼ କଥା କି ମୁଁ ଆଉ ପୋଲିସ ଚାକିରି କରିବି ନାହିଁ, ଏଟା ମଧ୍ୟ ଲିଖିତ ଦେଇଛନ୍ତି। କ'ଣ ଭାବୁଛନ୍ତି, କାହିଁକି ହେଇଥିବେ?
ଆଜ୍ଞା, ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଜଣେ ଡିସିପି ପାହ୍ୟାର ଅଧିକାରୀ ଗୋଟେ ରେଜିଗ୍ନେସନ୍ ଦେବା ଏବଂ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁ ଚାହୁଁନାହିଁ, ଏଇଟା ଗୋଟେ ଅତି ସ୍ପର୍ଶକାତର କଥା। କିନ୍ତୁ ସେ ତ ତାଙ୍କର ନିଜର ଅଭିଜ୍ଞତା, ସେ ବି ନିଜେ ସବୁ କଥା ବି କହିସାରିଛନ୍ତି ଏବଂ ତା ଛଡ଼ା ସେ ବହୁ ଜାଗାରେ ବି ପଦାଧିକାରୀ ଭାବରେ ଆମର ଓଡ଼ିଶା ସରକାରଙ୍କର କାର୍ଯ୍ୟନିର୍ବାହ କରିଛନ୍ତି, ଅତି ଅତି ଉତ୍ତମ ଭାବେ କାର୍ଯ୍ୟନିର୍ବାହ କରିଛନ୍ତି। କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟରେ ଥିଲାବେଳେ ରେଜିଗ୍ନେସନ୍ ଦେଲେନି ଏଠି, କିନ୍ତୁ ଓଡ଼ିଶାରେ ରାଜଧାନୀରେ ଯେତେବେଳେ ଥିଲାବେଳେ ରେଜିଗ୍ନେସନ୍ ଦେବାର କାରଣ କ'ଣ? ଏଇଟା ହେଉଛି ଗୋଟେ ବଡ଼ କୋଶ୍ଚିନ୍ ମାର୍କ। ଏବଂ ଆପଣମାନେ ଦେଖିଥିବେ, ଏ ଯେଉଁ ମବ୍ ଲିଞ୍ଚିଂ ଯେଉଁ ହେଲା ମ୍ୟାଟରରେ, ସେତେବେଳେ ଡିସିପି ମହୋଦୟ ସେତେବେଳେ ବି ନିଜେ ସେଠାରେ ଉପସ୍ଥିତ ଥିଲେ ଏବଂ ଅନ୍ୟ ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ତ ଯାହା ଘଟଣା ଘଟିଲା ଆପଣମାନେ ଦେଖି ଜାଣିଛନ୍ତି ସମସ୍ତେ। ଆଜିକା ଭିଡ଼ିଓ ବି ମାନେ ଲୋମ ଟାଙ୍କୁରା ଭିଡ଼ିଓ, ଯିଏ ଦେଖୁଛି ହୃଦୟ ବିଦାରକ ଭିଡ଼ିଓ।
ମାନେ ତାଙ୍କରି ଅଧିକାରୀମାନେ ସେଠି ଉପସ୍ଥିତ ଥାଇ ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ଘେରକୁ ଆଣିଲେନି କି କଷ୍ଟଡ଼ିକି ନେଲେ ନାହିଁ। ଏବଂ ଯେଉଁ ଲୋକଟି ଚାବି ଛଡ଼େଇଥିଲା, ସେ ଯିଏ ସେ ଲୋକକୁ ଏପର୍ଯ୍ୟନ୍ତ କଷ୍ଟଡ଼ିକି ବି ଆଣୁନାହାନ୍ତି। ଏଥିରେ ମାନେ ଯାହା ସନ୍ଦେହ ଆସୁଛି, ଏଥିରେ ଆହୁରି କିଛି ପାହ୍ୟା ଅଧିକାରୀମାନଙ୍କର ସମ୍ପୃକ୍ତି ଏବଂ ଖାଲି ଜଣକୁ ସସ୍ପେନସନ୍ କରିଦେଲେ ଆଜ୍ଞା ହେବନି। କାହିଁକି ଜଣେ ASI, Mancheswar ଥାନାରେ ASI, ସେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ under section 13(2) read with 13(1)(d) 7 of the PC ଆକ୍ଟରେ arrest ହେଲେ ଏବଂ ସବସିକ୍ୱେଣ୍ଟଲି ଆଗରୁ ବି ବହୁତ କେସ୍ରେ ପୋଲିସ ବାଲା ବି ଟ୍ରାପ୍ ହେଇଛନ୍ତି ଏବଂ ବେଲ୍ ବି ଯାଇଛନ୍ତି। କାହାର ଏପର୍ଯ୍ୟନ୍ତ ଟର୍ମିନେସନ୍ ହେଇନି। ଗୋଟେ ବିଚରା ASIଟାକୁ ଟର୍ମିନେସନ୍ କରିବାର କାରଣ କ'ଣ? ଏବଂ ଏଥିରେ ସେ ତ ତାର ଟ୍ରାଏଲ୍ ଫେସ୍ କରିଥାନ୍ତା। ସେ ଟ୍ରାଏଲ୍ ଫେସ୍ କଲା ପରେ ଅନରେବୁଲ୍ କୋର୍ଟ ଯଦି ସ୍ପେଶାଲ ଭିଜିଲାନ୍ସ ଯଦି ତାର ସେ he will ସେ ସେତେବେଳେ ଟ୍ରାଏ କରିଥାନ୍ତା, he will prove his innocence during time of a trial. କିନ୍ତୁ ସେ ସୁଯୋଗ ତାକୁ ଦେଲେ ନାହିଁ, ତାକୁ ଚାକିରିରୁ ଟର୍ମିନେସନ୍ କରିଦେଲେ। କିନ୍ତୁ ପର ମୁହୂର୍ତ୍ତରେ ବିଚରା ASIର ଚାକିରିଟି ଗଲା। ହଁ, କିନ୍ତୁ ଏଇ ଯେଉଁ DCP ମହୋଦୟ ଏ ଯେଉଁ ମବ୍ ଲିଞ୍ଚିଂରେ ସମୟରେ ଯାହା ମୋ ପାଖରେ ସେତେବେଳେ ଖବର ଥିଲା ଏବଂ ମୁଁ ବି ଯାହା ଜାଣିଥିଲି, ସେତେବେଳେ ସେଇ ଯେଉଁ ବାଲିଅନ୍ତା ଥାନାର IIC ଏବଂ କିଛି ଉପରିସ୍ଥ ଅଧିକାରୀମାନେ ଲଞ୍ଚ କରୁଥିଲେ। ସେତେବେଳେ ଏଇ ଘଟଣାଟି ଘଟିଲା ଏବଂ ଘଟିବା ସମୟରେ ସେ ଅଧିକାରୀଙ୍କ ଆପଣ ଦେଖିଥିବେ, ନାଲିଆ ଜୋତାକୁ ନେଳିଆ ଡାଏରୀ ଆଉ ମାଟିଆ ପ୍ୟାଣ୍ଟ, ମାନେ ସେ ଯେଉଁ କଦର୍ଯ୍ୟ ମାଡ଼, ମାନେ ହୃଦୟ ବିଦାରକ ମାଡ଼। ତା ବାପା, ସୌମ୍ୟର ବାପା, ସେ ପୁଣି କନେଷ୍ଟବଳ, ଜଣେ GRPର କନେଷ୍ଟବଳ ରତ, ତାକୁ ପୁଣି ଷ୍ଟପିଂ ସାଲେରୀ କରି ତାକୁ ଚାକିରିରୁ ମାନେ ଷ୍ଟପିଂ ସାଲେରୀ କରିଦେଇଛନ୍ତି ଏବଂ ତାକୁ ନେଇକରି ଜିମ୍ରେ ଖଟଉଛନ୍ତି ଏବଂ ତାକୁ ପୁଣି ପଲଙ୍କ ସେବାରେ ବି ଆପଣ ଲଗାଉଥିଲେ ସେ ଯେଉଁ ଅଧିକାରୀ ମହୋଦୟ। ଏ ଅଧିକାରୀଙ୍କୁ ଏପର୍ଯ୍ୟନ୍ତ ଟର୍ମିନେସନ୍ କରାଗଲାଣି ନା ହେଇନି ଟର୍ମିନେସନ୍? ଇଏ ଆଜ୍ଞା ପୁରା ପୁରା ଏବେ ଆଜ୍ଞା ଜାମୁକୋଳି ଆଜ୍ଞା ବହୁତ ଶସ୍ତା ହେଇଯାଇଛି ଆଜ୍ଞା, ବହୁତ ଜାମୁକୋଳି ବହୁତ ଶସ୍ତା ହେଇଯାଇଛି। ସେଇ ଜାମୁକୋଳି ଗପ ଭିତରେ ଚଲାନ୍ତୁ ଆଜ୍ଞା। ବଢ଼ିଆ ବଢ଼ିଆ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ, ଭଲ ଭଲ। ଆଉ ଏବେ ତ ଜାମୁକୋଳି ଗପ ଚାଲିଛି। ଆଉ ତାଙ୍କୁ କାହିଁକି ଆଉ ସସ୍ପେନସନରେ ରଖିଥାନ୍ତୁ, ଆଉ ସେ ଲୋକଟିକୁ ଚାକିରିରୁ ବିତାଡ଼ିତ କରିଦେବା କଥା ଏବଂ ମାନେ ଟୋଟାଲି ଟର୍ମିନେସନ୍ କରିଦେବା କଥା। ମାନେ ଏଇମାନଙ୍କ ପାଇଁ ଆଜି ଗୋଟେ ଗୋଟେ ମାନେ ଡିପାର୍ଟମେଣ୍ଟ ହେଉଛି ବଦନାମ। ଆଉ ଏମାନଙ୍କର କରିବା ପଣିଆ ଏବଂ କାର୍ଯ୍ୟ ପ୍ରଣାଳୀ ଏବଂ ସେମାନେ ପାୱାରଟାକୁ ପୁରା ଯେଉଁ ପାୱାରଟା ପାଉଛନ୍ତି, ସେ ପାୱାରଟାକୁ ସେମାନେ they are misutilizing their power. ଆଉ ଯାହାଫଳରେ କି ତଳ ତଳିଆ ଅଫିସରମାନଙ୍କୁ ମାନେ ଗୋଟେ ମେଣ୍ଟାଲି ପ୍ରେସର ଦେଇକରି କହୁଛନ୍ତି, ଏହା ଏହା କହ। ଆଚ୍ଛା, ଗୋଟେ ଲୋକ ଯଦି ଚାବି ଛଡ଼େଇ ନଥାନ୍ତା ସେଦିନ, ସେ ସୌମ୍ୟ ସେଦିନ ବଞ୍ଚି ଯାଇଥାନ୍ତା। ଏଇଟା ସମସ୍ତେ ଆମେମାନେ ଜାଣିଛେ। କିନ୍ତୁ ଏ ଯେଉଁ ଚାବି ଛଡ଼େଇବା ପଛରେ ଇଏ ଏମାନଙ୍କର ଗୋଟେ ପୁରା ଗୋଟେ ହାତ ଅଛି ଏବଂ ଏମାନେ ଜାଣି ଶୁଣି ଏ କାଣ୍ଡ ଭିଆଇଛନ୍ତି ଏବଂ ଗୋଟେ ପିଲାର ଜୀବନ ନେଇଛନ୍ତି। ମିନିମମ୍ 300 ପାଖାପାଖି କୋଶ୍ଚିନ୍ ରଖିଥାନ୍ତି। ସେ କୋଶ୍ଚିନ୍ ନୁହେଁ, ପଲିଗ୍ରାଫ ଟେଷ୍ଟଟା ଆଜ୍ଞା, ସେଇଟା ନାର୍କୋଟିକ୍ ଟେଷ୍ଟ କରୁନାହାନ୍ତି।
ପଲିଗ୍ରାଫ ନାର୍କୋ ଭିତରେ କ'ଣ ତଫାତ କ'ଣ?
ପଲିଗ୍ରାଫ ଟେଷ୍ଟଟା କ'ଣ କି, ଏଇଟା ତାଙ୍କର SFSLରେ ତାଙ୍କର ଗୋଟେ ମେସିନ୍ ଅଛି। ସେ ମେସିନ୍ ଜରିଆରେ 300 ପାଠ ଯେଉଁ ଆଇନ ଯେଉଁ ଏତଲା ହେଇଛି ଏବଂ ଯାହା ଯାହା ଘଟଣା ଘଟିଛି ଏବଂ ତାର ମୋବାଇଲର ସମ୍ପୃକ୍ତି ଉପରେ ସେମାନେ ଗୋଟେ କୋଶ୍ଚିନାରୀ ଗୋଟେ ତିଆରି କରିଥାନ୍ତି। କିନ୍ତୁ ନାର୍କୋଟିକ୍ ଡ୍ରଗ୍, ନାର୍କୋଟିକ୍ ଟେଷ୍ଟ କରିବା ପାଇଁ ହେଲେ ସେଇଟା ଅନରେବୁଲ୍ କୋର୍ଟଙ୍କର ପରମିସନ୍ ଦରକାର ପଡ଼େ।
ପରମିସନ୍ ନେଇକରି ତାର ନାର୍କୋଟିକ୍ ଟେଷ୍ଟ କରାଯାଏ। କିନ୍ତୁ ମାନେ ଏମାନେ ଏ ଯେଉଁ ପଲିଗ୍ରାଫ ଟେଷ୍ଟ କରିଛନ୍ତି, ଏଇଟାକୁ to suppress the real facts। ଏଇଟା ପୁରା ଘଟଣାକୁ ଓଲଟା ମୋଡ଼ ଦେବା ପାଇଁ ଏ ପଲିଗ୍ରାଫ ଟେଷ୍ଟର ଗୋଟେ ବାହାନା।
ଆଚ୍ଛା, ପଲିଗ୍ରାଫ ଟେଷ୍ଟରେ ଯେମିତି କହୁଛନ୍ତି ପ୍ରଶ୍ନ ପଚରା ଯାଉଛି ତାଙ୍କର 100, 200, 300, ପଲିଗ୍ରାଫ ଟେଷ୍ଟ ଏମିତି ବି ହେଇପାରେ ଆଗରୁ ତାଙ୍କୁ ପ୍ରଶ୍ନପତ୍ର ଜଣାଇଦେବେ କି ଦେଖ ତମେ, ଆମେ ଏଇ ପ୍ରଶ୍ନ ପଚାରିବୁ, ଯାହାଫଳରେ ତାଙ୍କୁ ସୁବିଧା ହେବ।
ଆଜ୍ଞା, ମୁଁ ସେଗୁଡ଼ାକ ସବୁ ମୁଁ ଜାଣିଛି। ମୁଁ ଆଉ ସେଗୁଡ଼ାକ ଆଉ ଖୋଲିବିନି। ସେଇଟାକ ମୁଁ ମୋତେ ଆଉ ତା ଭିତରକୁ ଆଉ ଖୋଲିବା ପାଇଁ ଚେଷ୍ଟା କରନ୍ତୁ।
ନା, ଏମିତି ହୋଇପାରେ କି?
ସବୁ କଥା ଆଜ୍ଞା ମୁଁ ହୁଏ। ଆଉ ସେଇଟା ପଲିଗ୍ରାଫ ଟେଷ୍ଟ କ'ଣ କି, ଆମର ଯେମିତି ECG ହୁଏନି କି, ଏ ସବୁ ଚିମୁଟା ଭଳିଆ ଥିବ, କ୍ରିମ୍ ଟିକେ ଟିକେ ମାରିଦେବେ, ଚିମୁଟା ଭଳିଆ ଲଗେଇଦେବେ, ତାପରେ ଶୋଇଯିବ। ତାପରେ ସେ ଅନେଇଥିବେ, ସେ କୋଶ୍ଚିନ୍ ପଚାରେ, ଇଏ କି ଟେଷ୍ଟ କରିବ? ଯଦି ଭଲ କି ଟେଷ୍ଟ କରୁନା। ଇଏ କି ପଲିଗ୍ରାଫ ଟେଷ୍ଟ? ଆମ ପାଖକୁ ଆସୁନା, ଆମେ ପଲିଗ୍ରାଫ ଟେଷ୍ଟ କରିଦେବୁ। ତମ ଟେଷ୍ଟ ଆମକୁ ଜଣାମ। କେମିତି ଗୁମରା କରାଯାଏ। ଗୋଟେ ପିଲାର ବାପା ଛୋଟବେଳେ ଲେବୁନ ସୁଚ ଅଣ୍ଡା ବିକୁଥିଲା ତା ପିଲାକୁ ମଣିଷ କରିବା ପାଇଁ, ତାକୁ ଗୋଟେ ଚକ୍ରାନ୍ତ କରିକି। ହଁ, ଓ ଅଧିକାରୀମାନେ, ଲେବୁନ ଚୁଚୁ ଖାଇଛ? ଲେବୁନ ଚୁଚୁ, ହଁ, ଯାଅ ଟିକେ ଯାଇକିରି ସେ ଅଡ଼ଶପୁର ଛକରେ ଟିକେ ଯାଇକିରି। ଆଚ୍ଛା, ଯେଉଁ ରେଲୱେର ଅଧିକାରୀମାନେ କାହିଁ ଗଲେନି? ସେ ପିଲାଟା ଯେତେବେଳେ ଚାଲିଗଲା, ଗଲେନି କାହିଁକି? ତା ଗାଁକୁ କାହିଁ ଗଲେନି? ମାର ଆଜିକା ଷ୍ଟେଜରେ ଯାହା ମାନେ ସେ ବେଡ଼ରିଡେନ୍ ଅବସ୍ଥା ଆଡ଼କୁ ଆସିଲେଣି। ମା ତାଙ୍କର ଗୋଟିଏ ବୋଲି ପିଲା। କ'ଣ ପିଲାକୁ ମଣିଷ କରିବା, ଚାକିରି କରାଇବା, ଆଉ ମାନେ ବୃଦ୍ଧା ବୟସରେ ମାନେ ଘର ସଂସାର କେମିତି ଟିକେ ମାନେ ପାଣି ଟିକେ ପାଉ ବୋଲି ଏହା ଆପଣ ପାଣି ଦେଲେ, ମାନେ ତାକୁ ଘୁରେଇ ତୁରେଇକି ତା ହାଇଡ୍ରୋସକୁ ମାନେ ଆପଣଙ୍କ ଅଧିକାରୀମାନଙ୍କ ଉପସ୍ଥିତିରେ ସେ ଅଧିକାରୀମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରାଯାଉନି? ଯେଉଁମାନେ ନାଲିଆ ଜୋତା ଆଉ ନେଳିଆ ଡାଏରୀ ସେ ଅଧିକାରୀମାନଙ୍କୁ ଛପେଇବା ପାଇଁ ଯେତେବେଳେ ଏ କଥା ଗୁଡ଼ିକ ଜାଣିଛନ୍ତି ଏବଂ ବହୁତ କଥା ତାଙ୍କ ଡିସିପିଙ୍କ କାନକୁ ଆସିଛି, ଯାହାଫଳରେ କି ସେ ଏ ଚାପର ବଶବର୍ତ୍ତୀ ହେଇ ଏବଂ ଜାଣିଲେ ଯେତେବେଳେ ଯେ ହେଉଛି ବହୁ ଜିନିଷ ସତ କଥା ପଦାକୁ ଆସୁନାହିଁ ଏବଂ ମାନସିକ ଚାପଗ୍ରସ୍ତ କରାଯାଉଛି ଏବଂ ତାଙ୍କୁ ଷ୍ଟ୍ରେସ୍ ଦିଆଯାଉଛି ଏବଂ ଯାହାଫଳରେ କି ସେ ବାଧ୍ୟ ହେଇଛନ୍ତି ତାଙ୍କର ଇସ୍ତଫା ପତ୍ର ଦାଖଲ କରିବା।
ସାର୍, ଆଉ ଟିକେ ଏବେ କଥା ହେବା କି ଆଇଆଇସି ଯେଉଁ ଚାଉଳିଆଗଞ୍ଜ, ତାଙ୍କର ବିୟୁଟି ମହାନ୍ତି, ବିୟୁଟି ମହାନ୍ତିଙ୍କର କ'ଣ ଏମିତି ଥିବ? କାରଣ ସେ ଗୋଟେ ଭଲ ଅଫିସର, ଦକ୍ଷତା ଅଫିସର, ତାଙ୍କୁ ସିଂଘମ ଲେଡି ବୋଲି କହୁଛନ୍ତି। ତାଙ୍କର ପାଖ ଯେଉଁ ଥିବା ତାଙ୍କୁ ସାହାଯ୍ୟ କରି ଯେଉଁମାନେ ଥିବେ, ତାଙ୍କୁ ଯେଉଁମାନଙ୍କୁ ସେ ସାହାଯ୍ୟ କରିଛନ୍ତି, ତାହେଲେ ସେ କାହିଁକି ଏମିତି ପରିସ୍ଥିତି ଆସିଲା? କାହାର ଚାପରେ ସେ ଚେପା ହେଇକି ସେ ଏମିତି ଗୋଟେ ପଦକ୍ଷେପ ନେଲେ?
ନାଇଁ, ତାଙ୍କର କ'ଣ ବ୍ୟକ୍ତିଗତ କାରଣ ଥିବ, ସେଇଟା ଯେହେତୁ ଇନଭେଷ୍ଟିଗେସନ୍ ଅଣ୍ଡର ଷ୍ଟେଜ୍ରେ ଅଛି, ସେଠି ତ ସେ 194 ବିଏନ୍ଏସ୍ଏସ୍ରେ ଆଉ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି, ଅନ୍ନାଚୁରାଲ ଡେଥ୍ ରେଜିଷ୍ଟ୍ରେସନ୍ କରିଛନ୍ତି। ସେଇ ଅନୁସାରେ ତାଙ୍କର ଇନକ୍ୱେଷ୍ଟ ବି କରାସରିଛି ଏବଂ ତାଙ୍କର ଯାହା ରିପୋର୍ଟ ଅନୁଯାୟୀ ତାଙ୍କର ମୃତ୍ୟୁ ଶ୍ୱାସରୁଦ୍ଧ ହେତୁ ଘଟିଥିବା ପ୍ରକାଶ ପାଇଛି।
ସାର୍, ଶ୍ୱାସରୁଦ୍ଧ ଦୁଇ ପ୍ରକାର ହୁଏ। ଯଦି କିଏ ତକିଆରେ ମଧ୍ୟ ଯଦି ମାନେ ନାକକୁ ଦାବି ପକାଏ, ସେ ଗୋଟେ ଶ୍ୱାସରୋଧ, ଆଉ ଗୋଟେ ହେଉଛି ଅଟୋମେଟିକ୍ ଶ୍ୱାସରୋଧ। ତେଣୁ କେଉଁ ଶ୍ୱାସରୋଧ ବୋଲି ମାନେ କିଛି ସେମିତି ଜଣାପଡ଼ୁନି। ତ ଯେ ତକିଆରେ ଯଦି କିଏ ଦୁର୍ବୃତ୍ତ ତାଙ୍କର ମାନେ ଶ୍ୱାସରୋଧ କରିଥିବ, ସେଟା କ'ଣ ଜଣାପଡ଼ିବ ପୋଷ୍ଟମର୍ଟମରେ ନା ଜଣାପଡ଼ିବନି?
ନାଇଁ, ସେଇଟା ଶ୍ୱାସରୁଦ୍ଧ ବୋଲି ଆସିବ, କିନ୍ତୁ ଏ ଯେହେତୁ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଜଣେ ସିନିୟର ଅଫିସର ମାନେ ସୁଇସାଇଡ଼ କରୁଛନ୍ତି, ସେତିକି କିଛି ଗୋଟେ ବ୍ୟାକ୍ରେ କିଛି ଗୋଟେ ଅଛି। ପୁଣି ଇନଭେଷ୍ଟିଗେସନ୍ କିଏ କରିବ?
ପୋଲିସ।
ତାଙ୍କରି ପୋଲିସ ତାଙ୍କର। ଇଏ ଆଜ୍ଞା ବହୁତ ହୁଏନି ସେମିତି। ଯେମିତି ସୌମ୍ୟ ଘଟଣାଟିକୁ ମୁଁ ପୂର୍ବରୁ ଆପଣଙ୍କୁ ପ୍ରକାଶ କରିଥିଲି, ଏଇଟା ଜୁଡ଼ିସିଆରୀ ଏନକ୍ୱାରି ହେଉ, ନହେଲେ ସିବିଆଇକୁ ହ୍ୟାଣ୍ଡ ଓଭର ହେଉ, ସେମିତି ଯେହେତୁ ଜଣେ ସିନିୟର ଆଇଆଇସିଙ୍କର ଏତେ ବଡ଼ ଘଟଣା ଘଟିଛି, ନିଜେ କମିଟେଡ଼ ସୁସାଇଡ଼, ତାଙ୍କ ଭାଇଙ୍କର ମାନେ ବିକଳ କାନ୍ଦଣା ଭିତରେ ବହୁତ କଥା ବି ସେ କହୁଛନ୍ତି ଏବଂ ତାଙ୍କ ହଜବ୍ୟାଣ୍ଡ ବି ଅତି ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ବହୁତ କଥା ବି ଆ ଭିତରେ ବ୍ୟାକ୍ ବା ବିହାଇଣ୍ଡରେ ବହୁତ କଥା ଲୁଚି ଲୁଚି ଅଛି କଥା, ବହୁତ କଥା। ତେଣୁ ଏ କେସ୍ଟିକୁ ସେ ଏଇ ଯେଉଁ ଆମର ବିୟୁଟି ମହାନ୍ତିଙ୍କର କେସ୍ଟିକୁ, ଏ କେସ୍ଟିକୁ ମଧ୍ୟ ସ୍ପେସିଆଲି ଜୁଡ଼ିସିଆରୀ ଏନକ୍ୱାରି ଦ୍ୱାରା ନହେଲେ ଆମର ସେଣ୍ଟ୍ରାଲ ଏଜେନ୍ସିଙ୍କ ଦ୍ୱାରା ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଆନ୍ତା ଏହା ଭିତରେ, ତାହେଲେ ବହୁତ ବହୁତ ଲୋକ ଏଥିରେ ତଦନ୍ତ ଘରକୁ ଆସିପାରନ୍ତେ।
ସାର୍, ଆମେ ଦେଖୁଛୁ ରିପୋର୍ଟ ଅନୁସାରେ 15 ବର୍ଷ ଭିତରେ 20 ଜଣ ପୋଲିସ ଅଫିସର ତଥା ପୋଲିସ କର୍ମଚାରୀଙ୍କର ଏମିତି ପଦକ୍ଷେପ ନେଇଛନ୍ତି, ଚରମ ପଦକ୍ଷେପ, ଯେମିତି କିଏ ନିଜ ରିଭଲଭରରେ ନିଜକୁ ଗୁଳି ମାରିବା, କିଏ ଟ୍ରେନ୍ ଲାଇନ୍ ଆଗକୁ ଡେଇଁ ପଡ଼ିବା, କିଏ ଫ୍ୟାନ୍ରେ ଝୁଲି ପଡ଼ିବା, କିଏ ପଏଜନ୍ ଖାଇଯିବା, ଏମିତି ବିଭିନ୍ନ ପ୍ରକାର ଅଛି। କିନ୍ତୁ କାରଣ କ'ଣ? ଏତେ ବଡ଼ ବଡ଼ ର୍ୟାଙ୍କର ଅଫିସର ଥାଇକି ତାଙ୍କ କ'ଣ ପାଇଁ ପଲିଟିକାଲ ପ୍ରେସର ପଡ଼ୁଛି ନା ଫ୍ୟାମିଲି ପ୍ରେସର ପଡ଼ୁଛି ନା କ'ଣ ପାଇଁ ଏମିତି ପଦକ୍ଷେପ ନେଉଛନ୍ତି?
ଏମାନେ ଆକ୍ଚୁଆଲି ଏମାନେ ଗୋଟେ କ୍ରିମିନାଲ ମାନଙ୍କ ସାଥିରେ ମିଶି ମିଶି ତା ମାଇଣ୍ଡଟାକୁ ସେମାନେ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରୁନାହାନ୍ତି ଏବଂ ମାଇଣ୍ଡଟାକୁ ଯଦି ତାଙ୍କର କିଛି ଧର୍ମ ଆଲୋଚନା ଭିତରେ ଯଦି ମାଇଣ୍ଡଟାକୁ ଟିକେ ଠାକୁରଙ୍କ ପ୍ରତି ଟିକେ ମନକୁ ଯଦି ଧ୍ୟାନ କରନ୍ତେ, ତାଙ୍କ ମାଇଣ୍ଡରୁ ଷ୍ଟ୍ରେସ୍ ଗୁଡ଼ିକ ସେଗୁଡ଼ା ସବୁ ବାହାରି ଯାଆନ୍ତା। ତାଙ୍କୁ ତ କୁହାଯାଉଛି, ମାନେ ମୁଁ ଏବେ ଯାଇଥିଲି ଆଜ୍ଞା ମଝିରେ ନୟାପଲ୍ଲୀ PS ଗୋଟେ କେସ୍ରେ ମୁଁ ଦେଖିଲି, ଗୋଟେ ମ୍ୟାଟ୍ରିମୋନିଆଲ ମ୍ୟାଟରରେ ଯାଇଥିଲି। ଜଷ୍ଟ ସେ ମ୍ୟାଟ୍ରିମୋନିଆଲ ମ୍ୟାଟରଟା ସେଟଲ୍, ତାଙ୍କର କମ୍ପାଟିବିଲିଟି ପ୍ରୋବ୍ଲେମ୍ ଥିଲା। ମୁଁ ସେତିକି ସେଟଲ୍ ସବୁ ସାରିଲା ପରେ ମୁଁ ତଳକୁ ଯେତେବେଳେ ଓହ୍ଲେଇଲି, ଦେଖିଲା ବେଳକୁ ଆମର ଏବେ ଯିଏ IIC ଅଛନ୍ତି, ଅତି ଭଦ୍ର, ଅତି ନମ୍ର। ଦେଖିଲା ବେଳକୁ ଦୁଇ ଜଣ ପିଲା ଓହ୍ଲେଇଲେ ଗାଡ଼ିରୁ ଏବଂ ପିଲାକୁ ଓହ୍ଲେଇଲେ, ତାପରେ IIC ବି ଓହ୍ଲେଇଲେ ଗାଡ଼ିରୁ ଓହ୍ଲେଇଲେ। ତାପରେ ଦେଖିଲା ବେଳକୁ ଗୋଟେ ମାନେ ଏଡ଼ିକି ଏଡ଼ିକି ବଡ଼ ଗୋଟେ ବେଣ୍ଟ ଲାଗିଛି, ଗୋଟେ କଟୁରୀ, ଆନ୍ଧ୍ରା କଟୁରୀ ଭଳିଆ ସେ ଧରିଛି। ଇ କ'ଣ, ଇ କ'ଣ, ଇ କଟୁରୀ ଧରିଛି, ଇ କ'ଣ? ନା, ଦେଖୁନାହାନ୍ତି, ଆମର ଟ୍ରାଫିକ୍ ପୋଲିସ ଭାଇଙ୍କୁ ହାଣିବା ପାଇଁ ଆସିଥିଲେ। ମୁଁ କହିଲି, ବାବା, ମାନେ ଆଜିକାଲି ଆମର ଭୁବନେଶ୍ୱର କ'ଣ ଉପକଣ୍ଠ ମଧ୍ୟ ଏବଂ ଓଡ଼ିଶାରେ ବି ଇଏ ଗୋଟେ ଖଣ୍ଡା ଚୋଟର ଗୋଟେ ମାହୋଲ ଚାଲିଲାଣି। ଏଗୁଡ଼ାକ ତୁରନ୍ତ ଏଇ ଯେଉଁଗୁଡ଼ାକ ଅପାଠୁଆ ଅଛନ୍ତି, ଏମାନଙ୍କୁ ଷାଠ ଭିତରକୁ ଆଣନ୍ତୁ, ନହେଲେ ଏମାନଙ୍କୁ ଉପଯୁକ୍ତ ଭାବରେ କିପରି ଦଣ୍ଡବିଧାନ କରାଯାଇପାରିବ ଏବଂ ସେଥିଲାଗି ଯଦି ଉପଯୁକ୍ତ ଭାବରେ ଏମାନଙ୍କୁ ଦଣ୍ଡବିଧାନ କରାଯାଆନ୍ତା ଏବଂ ସେମାନଙ୍କୁ ଉପଯୁକ୍ତ ଭାବରେ ପୁରା ଗୋଟେ ମାନେ ପନିସମେଣ୍ଟ ଟାଇପ୍ର ଗୋଟେ ବ୍ୟବସ୍ଥା ଯଦି କିଛି କରାଯାଆନ୍ତା, ଏମାନେ ଠିକ୍